ପାକିସ୍ତାନ ଦେଇଥିଲା ଫାଶୀ ଦଣ୍ଡ, ଭାରତ ଦେଲା ପଦ୍ମଶ୍ରୀ। ପାକିସ୍ତାନର ପୂର୍ବତନ ଲେଫ୍ଟନାଣ୍ଟ କର୍ଣ୍ଣେଲ କାଜି ସାଜଦଙ୍କୁ ମିଳିଛି ପଦ୍ମଶ୍ରୀ ସମ୍ମାନ। 1971 ଭାରତ ପାକିସ୍ତାନ ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା କାଜି ସାଜଦଙ୍କୁ ଯୁଦ୍ଧର 50 ବର୍ଷ ପୂର୍ତ୍ତିରେ ଏହି ସମ୍ମାନ ଦିଆଯାଇଛି। ରାଷ୍ଟ୍ରପତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ତାଙ୍କୁ ପଦ୍ମଶ୍ରୀ ପ୍ରଦାନ କରାଯାଇଛି। 1971ରେ ପୂର୍ବ ପାକିସ୍ତାନରେ ଥିଲେ ଲେଫ୍ଟନାଣ୍ଟ କର୍ଣ୍ଣେଲ କାଜି ସାଜଦ। ତେବେ ପାକିସ୍ତାନ ସେନାର କ୍ରୂର, ହିଂସ୍ର ଏବଂ ନରସଂହାର ଦେଖି ଏହାକୁ ପ୍ରବଳ ବିରୋଧ ସେ କରିଥିଲେ। ମହମ୍ମଦ ଅଲି ଜିନ୍ନା ପୂର୍ବ ପାକିସ୍ତାନକୁ କବ୍ରିସ୍ତାନରେ ପରିଣତ କରିଥିବା କହି ପାକ୍ ବିରୁଦ୍ଧରେ ସଂଗ୍ରାମ ଆରମ୍ଭ କରିଥିଲେ। ସାଗରଗଡ଼ ଯୁଦ୍ଧ ପୂର୍ବରୁ ସେ ଭାରତୀୟ ସେନାକୁ ସହାୟତା କରିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ଭାରତକୁ ଜଣାଇ ବି ଥିଲେ। ଏହାପରେ ମୁକ୍ତି ବାହିନୀ ପୂର୍ବ ପାକିସ୍ତାନକୁ ଅକ୍ତିଆର କରିବା ସହିତ 71 ଯୁଦ୍ଧରେ ବାଜି ମାରିଥିଲା ଭାରତ। ସେପଟେ ଏହି ଘଟଣା ପରେ ପାକିସ୍ତାନ ପାଇଁ ମୋଷ୍ଟ ୱାଣ୍ଟେଡ୍ ପାଲଟି ଯାଇଥିଲେ ଲେଫ୍ଟନାଣ୍ଟ କର୍ଣ୍ଣେଲ କାଜି ସାଜଦ। ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଥିଲା। ବାଂଲାଦେଶ ଗଠନ ପରେ ତାଙ୍କୁ ସେଠି ସ୍ୱାଧୀନତା ପଦକରେ ସମ୍ମାନିତ ମଧ୍ୟ କରାଯାଇଥିଲା। ବାଂଲାଦେଶର ସ୍ୱାଧୀନତା ପଦକ ଭାରତ ରତ୍ନ ସହିତ ସମାନ। ପାକିସ୍ତାନ ଦେଇଥିଲା ଫାଶୀ ଦଣ୍ଡ, ଭାରତ ଦେଲା ପଦ୍ମଶ୍ରୀ। ପାକିସ୍ତାନର ପୂର୍ବତନ ଲେଫ୍ଟନାଣ୍ଟ କର୍ଣ୍ଣେଲ କାଜି ସାଜଦଙ୍କୁ ମିଳିଛି ପଦ୍ମଶ୍ରୀ ସମ୍ମାନ। 1971 ଭାରତ ପାକିସ୍ତାନ ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା କାଜି ସାଜଦଙ୍କୁ ଯୁଦ୍ଧର 50 ବର୍ଷ ପୂର୍ତ୍ତିରେ ଏହି ସମ୍ମାନ ଦିଆଯାଇଛି। ରାଷ୍ଟ୍ରପତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ତାଙ୍କୁ ପଦ୍ମଶ୍ରୀ ପ୍ରଦାନ କରାଯାଇଛି। 1971ରେ ପୂର୍ବ ପାକିସ୍ତାନରେ ଥିଲେ ଲେଫ୍ଟନାଣ୍ଟ କର୍ଣ୍ଣେଲ କାଜି ସାଜଦ। ତେବେ ପାକିସ୍ତାନ ସେନାର କ୍ରୂର, ହିଂସ୍ର ଏବଂ ନରସଂହାର ଦେଖି ଏହାକୁ ପ୍ରବଳ ବିରୋଧ ସେ କରିଥିଲେ। ମହମ୍ମଦ ଅଲି ଜିନ୍ନା ପୂର୍ବ ପାକିସ୍ତାନକୁ କବ୍ରିସ୍ତାନରେ ପରିଣତ କରିଥିବା କହି ପାକ୍ ବିରୁଦ୍ଧରେ ସଂଗ୍ରାମ ଆରମ୍ଭ କରିଥିଲେ। ସାଗରଗଡ଼ ଯୁଦ୍ଧ ପୂର୍ବରୁ ସେ ଭାରତୀୟ ସେନାକୁ ସହାୟତା କରିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ଭାରତକୁ ଜଣାଇ ବି ଥିଲେ। ଏହାପରେ ମୁକ୍ତି ବାହିନୀ ପୂର୍ବ ପାକିସ୍ତାନକୁ ଅକ୍ତିଆର କରିବା ସହିତ 71 ଯୁଦ୍ଧରେ ବାଜି ମାରିଥିଲା ଭାରତ। ସେପଟେ ଏହି ଘଟଣା ପରେ ପାକିସ୍ତାନ ପାଇଁ ମୋଷ୍ଟ ୱାଣ୍ଟେଡ୍ ପାଲଟି ଯାଇଥିଲେ ଲେଫ୍ଟନାଣ୍ଟ କର୍ଣ୍ଣେଲ କାଜି ସାଜଦ। ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଥିଲା। ବାଂଲାଦେଶ ଗଠନ ପରେ ତାଙ୍କୁ ସେଠି ସ୍ୱାଧୀନତା ପଦକରେ ସମ୍ମାନିତ ମଧ୍ୟ କରାଯାଇଥିଲା। ବାଂଲାଦେଶର ସ୍ୱାଧୀନତା ପଦକ ଭାରତ ରତ୍ନ ସହିତ ସମାନ।
Ali Zahid.